ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଖଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପରସେଣ୍ଟେଜର ଯେଉଁ ବାକି କୋଶ୍ଚିନ୍ ଥିଲା, ତାକୁ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମ ପାର୍ଟରେ 1ରୁ 7 ନମ୍ବର ପର୍ଯ୍ୟନ୍ତ ଥିଲା। ଆଜି ଆମେ ଡିସ୍କସନ୍ କରିବା 8 ନମ୍ବର ପରଠାରୁ। ଯେଉଁମାନେ ପ୍ରଥମ ପାର୍ଟକୁ ଦେଖିନାହଁ, I button ଉପରେ କ୍ଲିକ୍ କରିକି ଫାର୍ଷ୍ଟ ପାର୍ଟକୁ ଦେଖିପାରିବ। ଦେନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କହୁଛି। ହେଲା, in an election the winning candidate got 50% of the valid polled vote. ତାମାନେ ଏଠି ସେ ପଚାରି ଦେଲା କି ଭ୍ୟାଲିଡ୍ ପୋଲ୍, ଭ୍ୟାଲିଡ୍ ଯେତେବେଳେ ଆସୁଛି, ଭ୍ୟାଲିଡ୍ ପୋଲ୍ଡ ହେଇଛି କେତେ, ତାମାନେ କିଛିଟା ଇନଭ୍ୟାଲିଡ୍ କଥା ଏଠି ଆସୁଛି ହିଁ ଆସୁଛି। ତାମାନେ ସେ କହୁଛି କି ଏଠି ଟୋଟାଲ ଯେତିକି ଭୋଟ୍ ହେଇଛି, ସେଥିରୁ ଇନଭ୍ୟାଲିଡ୍ ଭୋଟ୍ ବି କିଛି ଅଛି। And losing candidate got 25% of the valid votes. ତାହେଲେ ଏଠି ସେ କହୁଛି କି ଲୁଜିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 25% of valid vote, ଆଉ 8% votes are invalid. ତାହେଲେ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କି 8% କ'ଣ ହେଇଯାଉଛି, ଭୋଟ୍ ଇନଭ୍ୟାଲିଡ୍ ହେଇଯାଇଛି ବୋଲି ସେ ପଚାରୁଛି। ତାହେଲେ ସେ କ୍ୱେଶ୍ଚିନ୍ କ'ଣ ପଚାରୁଛି, କ'ଣ ଆମକୁ ବାହାର କରିବାକୁ ଦେଲା। ତାପରେ କହିଲା କି ଟୋଟାଲ ନମ୍ବର ଅଫ୍ ପୋଲ୍ଡ ହେଇଛି କେତେ ଏତିକି। ତାମାନେ ଏଇ ଟୋଟାଲ 100% ଏତିକି ହେଇଛି, ସେଥିରୁ 8% ଇନଭ୍ୟାଲିଡ୍ ଯାଇଛି ହେରି, ଆଉ ଯେତିକି ରହିଲା, ଯେଉଁ 92% ରହିଲା, ସେଥିରୁ 50% କ'ଣ ହେଉଛି ନା ଭ୍ୟାଲିଡ୍ ପୋଲ୍ଡ ହେଇଛି, ୱିନିଂ କ୍ୟାଣ୍ଡିଡେଟ୍ ପାଇଛି। ଯିଏ ହାରିଛି ସିଏ 25% ପାଇଛି। ସେଇ କେଉଁଥିରୁ ନା ଯେଉଁ ଆମର ଆଉ ଯେଉଁ ବାକି ରହିଲା କ'ଣ 92%, ତାର 25% କିଏ ନା ଯିଏ ହାରିଛି ସିଏ ପାଇଛି। ତାପରେ ଗଲା ଯେ ତାହେଲେ ଇନଭ୍ୟାଲିଡ୍ ଭୋଟର ପରସେଣ୍ଟେଜ କେତେ ବା ଇନଭ୍ୟାଲିଡ୍ ଭୋଟ କେତେ, ଆଉ valid vote got winning candidate, ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ପଚାରିଛି ଯେ କେତେ ପାଇଛି ସେ। ପୁଣି କହିଲା କି ଯିଏ ହାରିଛି, ଲୁଜିଂ କ୍ୟାଣ୍ଡିଡେଟ୍, ତାର ମଧ୍ୟ ଭ୍ୟାଲ୍ୟୁ କେତେ ବୋଲି ସେ ପଚାରୁଛି। ତାମାନେ ଏଠି ତିନିଟା କ୍ୱେଶ୍ଚିନ୍ର ଆନ୍ସର ଆମକୁ ଦେବାକୁ ପଡ଼ିବ। ତାହେଲେ ଆମେ ଫାଷ୍ଟ ବାହାର କରିବା ଇନଭ୍ୟାଲିଡ୍ ଭୋଟ କେତେ। ତାହେଲେ ଆମେ ଯଦି ଦେଖିବା, ଆମର ଫାଷ୍ଟ ଯଦି ଆମେ ବାହାର କରିବା, ଟୋଟାଲ ଆମର ଭୋଟ ହେଉଛି କେତେ ନା 7,20,400। ଏଇଟା ହେଲା ଆମର ଟୋଟାଲ ଭୋଟ। ଟୋଟାଲ ଭୋଟର 8% ଆମେ ଯଦି କହିବା ହେଉଛି ଇନଭ୍ୟାଲିଡ୍ ଭୋଟ। ତାହେଲେ 8% ମାନେ 8/100। ତାହେଲେ ଏତିକି ହେଉଛି ଇନଭ୍ୟାଲିଡ୍ ଭୋଟ। ତାହେଲେ ଏଠି ଯଦି ଆମେ ଦେଖିବା, 0 0 କଟିଗଲା। ତାହେଲେ 8କୁ 4ରେ ମଲ୍ଟିପ୍ଲାଏ କଲେ 8 ଚଉ 32, ରଖିଲା କେତେ? 2, ରଖିନେଲା 3। ତାପରେ ଗଲା 8 0 0, 3କୁ 3 ରହିଲା। ଦେନ୍ 8 ଦୁଣେ 16, 6 ରଖିନେଲା 1, 8 7 56, 56 1 57। ତାହେଲେ ଏଇଟା ହେଲା ଇନଭ୍ୟାଲିଡ୍ ଭୋଟ। ତାହେଲେ ଆମେ ଯଦି ଦେଖିବା ଇନଭ୍ୟାଲିଡ୍ ଭୋଟ, ଏ ଭିତରେ କେଉଁଠି ଅଛି ଇନଭ୍ୟାଲିଡ୍ ଭୋଟ? 57, ଯଦି ଆମେ ଦେଖିବା 57,632, କେଉଁଟା ନା ଏଇଟା। ତାହେଲେ ଆମେ ଅଲମୋଷ୍ଟ ପାଇଗଲେ, ଆନ୍ସର ହେବ କ'ଣ ଆମର ସି। ତ ଆମେ ଆଉ ଚେକ୍ କରିଦେବା ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର କ'ଣ ଆଉ ଥାର୍ଡ କ୍ୱେଶ୍ଚିନ୍ର ଆନ୍ସର କ'ଣ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା ସେ କ'ଣ କହିଲା, vote got the winning candidate. ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ସେ କ'ଣ କରିଛି ନା ଭୋଟ ପାଇଛି। ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 50%। ପୁଣି କାହାର ନା ଭ୍ୟାଲିଡ୍ ପୋଲ୍ର। ତା ମାନେ ଆମ ପାଖରେ ଇନଭ୍ୟାଲିଡ୍ ଆମେ ପାଇଥିଲେ କେତେ ନା ଆମର ଏଇଟା ଆମେ ଇନଭ୍ୟାଲିଡ୍ ଭୋଟ ବୋଲି ପାଇଥିଲେ। ତାହେଲେ ଆମେ କ'ଣ କରିବା, ଆମର ଟୋଟାଲ ଭୋଟରୁ ଯଦି ଇନଭ୍ୟାଲିଡ୍ ଭୋଟକୁ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ଭ୍ୟାଲିଡ୍ ଭୋଟ ପାଇଯିବା। ତାହେଲେ ଭ୍ୟାଲିଡ୍ ଭୋଟର 50%, ତାର ଆମେ 50% କାଟିଦେବା। ତାହେଲେ ଆମେ କେମିତି କରିବା ନା 7,20,400ରୁ ଆମେ କ'ଣ କରିବା ନା ମାଇନସ୍ କରିବା କେତେ ନା 57,632। ତାହେଲେ 57,632 ଏଇଠି ଆମେ କ'ଣ କରିବା ନା ମାଇନସ୍ କରିବା। ତାହେଲେ ମାଇନସ୍ କଲେ କ'ଣ ହେବ ଦେଖ, ତାହେଲେ 0ରୁ ବା 0ରୁ 2 ଯିବନି, ତାହେଲେ 10, 10ରୁ 2 ଗଲେ 8, ଏଠି 1 10 ପଳେଇଛି, ତାହେଲେ ଏଠି ରହିଲା କେତେ 9, 9ରୁ 3 ଗଲେ ହେଇଗଲା କେତେ ନା 6, ପୁଣି 1 10 ହେଇଛି, ଏଠି ହେଲା 3, 3ରୁ 6 ଯିବନି, ତାହେଲେ 1 10 ହେଲା 13, 13ରୁ 6 ଗଲେ 7। ତାପରେ ଯଦି ଦେଖିବା ଏଠି ହେଲା 9, 9ରୁ 7 ଗଲେ 2, ତାପରେ ଏଠି ଯଦି ଦେଖିବା 1, 11, 11ରୁ 5 ଗଲେ 6, ଦେନ୍ 6, 6,62,768। ତାହେଲେ ଆମେ ବାହାର କରିବା ତାର 50% କିଏ ପାଇଛି ନା ୱିନିଂ କ୍ୟାଣ୍ଡିଡେଟ୍ ପାଇଛି। ତା ମାନେ 6,66,000, ସରି, 6,62,000, 6,62,768ର କେତେ ନା 50%। ତାହେଲେ 50 ଡିଭାଇଡେଡ୍ ବାଇ 100, ବା ଆମେ ଏମିତି ବି ଲେଖିପାରିବା 50% that means ହେଉଛି 1/2। ତାହେଲେ ଡିଭାଇଡେଡ୍ ବାଇ 2 ଡାଇରେକ୍ଟ କରିଦେଲେ ବି ହେଇଯିବ। କାହିଁକିନା ଦେଖ, 50କୁ 100ରେ କାଟିଲେ କେତେ ହେଲା? 2। ତାହେଲେ 2କୁ ଏଥିରେ ଯଦି ଆମେ କାଟିବା, 2 ତିରି 6, ପୁଣି ଆଉଥରେ ଯଦି ଦେଖିବା 2 ତିରି 6, 2 କେ 2, ପୁଣି 2 ତିରି 6, 1 ବଳିଗଲା 16, ତାହେଲେ 2 ଅଷ୍ଟା 16, 2 ଚଉ 8। ତାହେଲେ ଆମେ ଯଦି ଦେଖିବା ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 3,31,384, ଯେଉଁଟାକି ଦେଖ ଏଇଟା। ତ ଇଏ ହେଲା ୱିନିଂ କ୍ୟାଣ୍ଡିଡେଟ୍ ପାଇଛି। ସେମିତି ଯଦି ଆମେ କହିବା ଭ୍ୟାଲିଡ୍ ଭୋଟ୍ର ମାନେ 6,62,768ର 25% କିଏ ପାଇଛି ନା ଯିଏ ହାରିଛି। ତାହେଲେ ତାର ଭ୍ୟାଲୁ କେତେ ନା ତାହେଲେ ଆମେ ତାର ବାହାର କରିବା ଯଦି କେମିତି ବାହାର କରିବା ନା ସେମିତି 6,62,768ର ଆମେ କ'ଣ ବାହାର କରିବା ନା 25%। ତାହେଲେ 25 ଡିଭାଇଡେଡ଼ ବାଇ 100, ତାହେଲେ ଡିଭାଇଡେଡ଼ ବାଇ 100 କରିପାରିବା, କାରଣ 25% ମାନେ ହେଉଛି 1/4। ତାହେଲେ ଆମେ ଏଠି ଏମିତି ବି କରିପାରିବା ଯେ ଏଠି ହେଲା 4, ତାହେଲେ 4ରେ ଡାଇରେକ୍ଟ ଆମେ ଏଟାକୁ ଡିଭାଇଡ଼ କରିବା। ତାହେଲେ 4 କେ 4, ଏମିତି ଦେଖିବା ଏଇଟା ହେଇଗଲା କେତେ ନା 4 କେ 4, ଦେନ୍ ତାପରେ ଏଠି ହେଲା 26, ତାହେଲେ 6 ଚଉ 24, 6 ଚଉ 24, ରହିଗଲା କେତେ 2, 2, ଏଠି ହେଲା 2 22, ତାହେଲେ 6 ପଞ୍ଚା 20, ତାହେଲେ ରହିଲା କେତେ 2 7 27, ସେମିତି 6 ଚଉ 24, ଆଉ ରହିଗଲା କେତେ 3, ତାପରେ 6 36, ତାହେଲେ 9 ଚଉ 36, ଦେନ୍ 8 ରହିଲା, 4 ଦୁଣେ 8, ତାହେଲେ ହେଇଗଲା କେତେ 1,65,692। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା ସି। ତ ଇନଭ୍ୟାଲିଡ୍ ଭୋଟ୍ର ହେଉଛି କେତେ ନା 57,632। ଆଉ ଯଦି ଦେଖିବା ୱିନିଂ କ୍ୟାଣ୍ଡିଡେଟ୍ କେତେ ପାଇଛି ନା 3,31,384, ଆଉ ଯିଏ ହାରିଛି ସିଏ କେତେ ପାଇଛି ନା 1,65,692। ତାହେଲେ ଏହାର କରେକ୍ଟ ଆନ୍ସର ହେଲା ସି। ନେକ୍ସଟ କ୍ୱେଶ୍ଚିନ୍ ବା 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ହେଲା in an election the candidates who get 35% of the votes polled loses by margin of 1900 500 vote. ତାମାନେ ସେଠି କହୁଛି ଯିଏ ହାରିଛି ସେ କେତେ ପରସେଣ୍ଟ ଭୋଟ୍ ପାଇଛି ନା 35% ପାଇଛି ଭୋଟ୍, ଟୋଟାଲ ଭୋଟ୍ ସେ ପାଇଛି 35%। ଆଉ ସେ ହାରିଛି କେତେଟା ଭୋଟ୍ରେ ନା 19,500 ଭୋଟ୍ରେ ହାରିଛି। ଗୋଟେ ଜିନିଷ ଏଇଠୁ ମନେ ରଖ, ଯିଏ ହାରିଛି ଲୁଜିଂ କ୍ୟାଣ୍ଡିଡେଟ୍ ସେ କ'ଣ କରିଛି ନା 35% ଯଦି ପାଇଛି ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ ଡେଫିନେଟଲି କେତେ ପାଇଥିବ ନା 65% ପାଇଥିବ, କାରଣ ଟୋଟାଲ ତ 100%। ତ 100%ରୁ ଆମେ ଯଦି ଦେଖିବା ଯଦି ଯିଏ ହାରିଛି ଯଦି 35% ସେ ରଖିଛି ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ରଖିଥିବ? 65% ରଖିଥିବ। ତ ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି ନା କେତେ ନା 30ର ଗ୍ୟାପ୍ ଅଛି। ତାହେଲେ ଏଇ ଯେଉଁ 30%ଟା ହେଉଛି କାହାର ଭ୍ୟାଲୁ ନା 19,500ର ଭ୍ୟାଲୁ। ତାମାନେ ଆମେ ଏମିତି କାଢ଼ିପାରିବା ନା ନାହିଁ? ତାହେଲେ 19,500 ହେଉଛି କାହାର ଭ୍ୟାଲୁ ନା 30ର ଭ୍ୟାଲୁ। ତାହେଲେ ସେ କହୁଛି କି find the total number of vote polled. ତାହେଲେ ଟୋଟାଲ କେତେ ପରସେଣ୍ଟ ନା 100%। ତାହେଲେ ଆମେ ଯଦି ଦେଖିବା ଏଠି 0କୁ 0 କଟିଲା, ଦେନ୍ ତାପରେ ଯଦି ଆମେ 3ରେ କାଟିବା କେତେ ହେଉଛି 318, 1 ବଳିଗଲା, ଏଠି ହେଲା 5, 3 ପଞ୍ଚା 15, ତାପରେ 0 ଇଣ୍ଟୁ 100। ତାହେଲେ ଆମେ ଯଦି ଦେଖିବା ଏଠି କେତେ ହେଇଯିବ ନା 65,000 ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସର ହେଲା କ'ଣ ନା ବି 65,000। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ହେଲା a positive number by mistake is multiplied by 3 instead of dividing it by 3। ମାନେ ସେ କହୁଛି ଗୋଟେ ନମ୍ବର ଅଛି, ଗୋଟେ ପଜିଟିଭ ନମ୍ବର, ସେଥିରେ ମିଷ୍ଟେକ୍ରେ କ'ଣ ହେଇଗଲା ମଲ୍ଟିପ୍ଲାଏ ହେଇଗଲା 3, କିନ୍ତୁ ସେଟା ହେବା କଥା କ'ଣ ନା 3 ଡିଭାଇଡ୍ ହେବା କଥା। ତା ମାନେ ମୁଁ ଯଦି ଗୋଟେ ଷ୍ଟ୍ରକ୍ଚର ବନେଇବି, ଧର ଏଇଟା ହେଉଛି ଗୋଟେ ନମ୍ବର, ସେ ନମ୍ବରରେ ଆମର ଯଦି ଆମେ ଦେଖିବା ଗୋଟେ ପଟ ସାଇଡ୍ ରଖିବା ରଙ୍ଗ, ଗୋଟେ ପଟ ସାଇଡ୍ ରଖିବା ଧର ରାଇଟ୍। ସେ କ'ଣ କଲା ଏଠି ମିଷ୍ଟେକ୍ରେ ମଲ୍ଟିପ୍ଲାଏ ହେଇଗଲା, ତାମାନେ ଏଠି ମଲ୍ଟିପ୍ଲାଏ ହେଇଗଲା କେତେ ନା 3 ମଲ୍ଟିପ୍ଲାଏ ହେଇଗଲା, ଯାହାଫଳରେ ଯେଉଁ ଭ୍ୟାଲୁ ବାହାରିବା କଥା ସେଠି କ'ଣ ହେଲା ମାନେ ଯେଉଁ ଭ୍ୟାଲୁଟା ବାହାରିଲା ସେ କିନ୍ତୁ କହିବା କଥା ଯେ ଆମର ଆକ୍ଚୁଆଲି ହେବା କଥା କ'ଣ ନା ଡିଭାଇଡ୍ ହେବା କଥା। ତାହେଲେ ରାଇଟ୍ କ'ଣ ହେବା କଥା ନା ଡିଭାଇଡ୍ ହେବା କଥା। ତାହେଲେ ଡିଭାଇଡ୍ କେତେ ହେବା କଥା ନା ସେଇ 3 ଡିଭାଇଡ୍ ହେବା କଥା। ଯଦି ଆମେ ଦେଖିବା ତାହେଲେ ଏଠି 3 କେତେ ହେବା କଥା ନା ଡିଭାଇଡ୍ ହେବା କଥା। ଯଦି ଡିଭାଇଡ୍ ହେବ ତାହେଲେ କିଛି ଗୋଟେ ତାର ଭ୍ୟାଲୁ ବାହାରିବ। ତାହେଲେ ଏହାର ଗୋଟେ ମେଥଡ଼ ହେଉଛି କ'ଣ, ଯାହା ବି ଏଠି ଭ୍ୟାଲୁ ଦେଇଛି ଦୁଇଟା ଯାହା ବି ମଲ୍ଟିପ୍ଲାଏ ପାଇଁ ଆଉ ଡିଭାଇଡ୍ ପାଇଁ, ତାର କ'ଣ କରିବ LCM ନେଇଯିବ। ତାହେଲେ LCM ଏଠି 3 3ର LCM ହେଉଛି କେତେ ନା 3। ତ ଯେଉଁ ନମ୍ବରଟା ରହିଲା ସେଇଟାକୁ ତମେ ନମ୍ବର ବୋଲି ନେଇଯାଅ। ନମ୍ବର ବୋଲି ନେଇକି ତ ଏଠି ରଙ୍ଗ ନମ୍ବର ହେଉଛି କ'ଣ 3ରେ 3 ମଲ୍ଟିପ୍ଲାଏ ହେଲେ ରଙ୍ଗ ନମ୍ବର କେତେ ହେଇଯିବ ନା 9 ହେଇଯିବ। ଯଦି 3ରେ 3 ଡିଭାଇଡ୍ ହେଇଥାନ୍ତା ତାହେଲେ ଆମର ଭ୍ୟାଲୁ କେତେ ହେଇଥାନ୍ତା ନା 1 ହେଇଥାନ୍ତା। ତାହେଲେ ଆମେ ଯଦି ଦେଖିବା ଆମର ଆକ୍ଚୁଆଲ ରାଇଟ୍ ଭ୍ୟାଲୁଟା କେତେ ବାହାରିବା କଥା 1 ବାହାରିବା କଥା, କିନ୍ତୁ ବାହାରିଛି କେତେ ନା 9 ବାହାରିଛି। ତାମାନେ କୋଉଠି ନା କୋଉଠି ତ ଭୁଲ ହେଇଛି ହିଁ ହେଇଛି। ତାହେଲେ କେତେ ଭୁଲ ହେଇଛି ନା 8 ଭୁଲ ହେଇଛି। କେତେରେ କହିଲା by what percent the result more than the actual number. ତାହେଲେ ଆକ୍ଚୁଆଲ ନମ୍ବରରୁ କେତେ ଅଧିକ ପରସେଣ୍ଟେଜରେ ଚେଞ୍ଜେସ୍ ହେଇଛି ବା କେତେ ପରସେଣ୍ଟ ଅଧିକ ଚେଞ୍ଜ ହେଇଛି। ତାହେଲେ ଆକ୍ଚୁଆଲ ନମ୍ବର କୋଉଟା ଯୋଉଟା କରେକ୍ଟ ନମ୍ବର, ତାହେଲେ 1 ହେଉଛି ଆକ୍ଚୁଆଲ ନମ୍ବର। ତା ମାନେ ଯଦି ଦେଖିବା କେତେ ଅଧିକ ହେଇଛି, 1ରୁ 9 କେତେ ଅଧିକ ହେଇଛି ନା 8 ଅଧିକ ହେଇଛି। ତାହେଲେ 8 ବାଇ ଆକ୍ଚୁଆଲ ନମ୍ବର ହେଲା 1 ଇଣ୍ଟୁ 100। ତାହେଲେ ଆମେ ଯଦି ଦେଖିବା ଏହାର କରେକ୍ଟ ଆନ୍ସର ହେଇଗଲା କେତେ ନା 800 ପରସେଣ୍ଟେଜ। ତାହେଲେ ଏହାର ସି ହେଲା କରେକ୍ଟ ଆନ୍ସର, ସେ ହେଉଛି କ'ଣ 800 ପରସେଣ୍ଟେଜ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା 15% salt solution of 6 liter is evaporated to get 4 liter of solution. Find the percentage of salt in the solution. ତାହେଲେ ଏଠି ସେ କହୁଛି କି ଗୋଟେ ଆମର କ'ଣ ଅଛି, ଗୋଟେ ସଲ୍ଟ ସଲ୍ୟୁସନ୍ ଅଛି, ସେଥିରେ 50% ମାନେ 6 ଲିଟରର ଗୋଟେ ସଲ୍ୟୁସନ୍ ଅଛି, ସେଥିରେ 50% ସଲ୍ଟ କ'ଣ ହେଇଗଲା, ଇଭାପୋରେଟ୍ କରାଗଲା ବା 15%କୁ ଇଭାପୋରେଟ୍ କରାଗଲା, ଯାହାଫଳରେ 4 ଲିଟର ସଲ୍ୟୁସନ୍ ଆଉ 4 ଲିଟର ରହିଲା। ତାହେଲେ ସେ କହୁଛି ସେଇ 4 ଲିଟରରେ ସଲ୍ଟର ପରସେଣ୍ଟେଜ କେତେ? ତାହେଲେ ଆକୁ ଆମେ କେମିତି କରିବା? ଯଦି ନର୍ମାଲି ଦେଖିବା 6 ଲିଟରର 15% କେତେ? ତାହେଲେ 15 ବାଇ 100, 6ର ଯଦି ଆମେ ଦେଖିବା 15% ହେଉଛି କେତେ ନା ଆମେ ଯଦି ଦେଖିବା ୟାକୁ 5ରେ କାଟିବା ତାହେଲେ ହେଲା 3, ଯଦି ୟାକୁ 5ରେ କାଟିବା ତାହେଲେ ହେଇଗଲା କେତେ ନା 20। ତାହେଲେ ଯଦି ଆମେ ଦେଖିବା ୟାକୁ 2ରେ କାଟିବା ତାହେଲେ ହେଲା 10, ୟାକୁ ଯଦି 2ରେ କାଟିବା ହେଲା 3। ତାମାନେ ଆମେ ଦେଖିବା 9 ବାଇ 10, ତାମାନେ ଅଲମୋଷ୍ଟ ଆମେ ଯଦି କହିପାରିବା 0.9 ଏତିକି ଆମର କ'ଣ ଅଛି ନା ସଲ୍ଟ ଏଥିରେ ଅଛି ବୋଲି ଆମେ ଦେଖିବା। ତାମାନେ ଆମ ସଲ୍ୟୁସନରେ କେତେ ଅଛି, 0.9 ସଲ୍ଟ ଅଛି ବୋଲି ଆମେ ଜାଣିବା। ତାପରେ ସେ କହିଲା କି ଯେତେବେଳେ ଆମେ କ'ଣ କଲେ ତାକୁ ଇଭାପୋରେଟ୍ କରାଗଲା, ତାହେଲେ ନ୍ୟୁ ଯେଉଁ ଆମର ସଲ୍ୟୁସନ୍ ବାହାରିଲା କେତେ ନା 4%। ତା ମାନେ ସଲ୍ଟ ତ ସେମ୍ ରହିବ, ସଲ୍ଟର ଭ୍ୟାଲ୍ୟୁ ଚେଞ୍ଜ ହେବ କି? ଯେତେବେଳେ ଇଭାପୋରେଟ୍ କରିବା କେବଳ ୱାଟର ହିଁ କ'ଣ ହେବ ନା ବାଷ୍ପୀଭୂତ ହେଇଯିବ ବା ଶୁଖିଯିବ, କିନ୍ତୁ ସଲ୍ଟ ତ ସେମିତି ରହିବ। ତାହେଲେ ସଲ୍ଟର ଭ୍ୟାଲ୍ୟୁ ଆମର କେତେ ଅଛି ନା 0.9। ସେଟା 6 ଲିଟର ଥିଲାବେଳେ ବି ସେତିକି ଥିଲା, 4 ଲିଟର ହେଲା ବେଳେ ବି ସେତିକି ରହିଲା। ତାହେଲେ ଆମେ ଯଦି ଦେଖିବା ତାହେଲେ ଆମର ଏଠି ମେଥଡ଼ କ'ଣ କହୁଛି ନା ଏଇ ଯେଉଁ 0.9 ସଲ୍ଟଟା ଯେତିକି ସଲ୍ଟ ରହିଲା ରହିଲା, ତା ସହିତ ଆମର ଯଦି ଟୋଟାଲ ସଲ୍ୟୁସନ୍ ହେଉଛି କେତେ ନା 4। ତାପରେ ଯଦି କୁହାଗଲା ଯେ ଏଇଟା ହେଉଛି କେତେ ପରସେଣ୍ଟ, ସେ ଦେଇଛି ନା ପରସେଣ୍ଟେଜ କେତେ, ତାହେଲେ ଏଠି ଆମେ ମଲ୍ଟିପ୍ଲାଏ କରିବା 100। ତାହେଲେ ଆମେ କ'ଣ କରିବା ନା ୟାକୁ ଯେତେବେଳେ ଆମେ କାଟୁଛେ ଇଏ ହେଲା କେତେ ନା 25। ତାହେଲେ 25 ଇଣ୍ଟୁ 9, ଯଦି 25 ଇଣ୍ଟୁ 9 ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଉଛି ନା ନର୍ମାଲି ଆମେ ଯଦି ଦେଖିବା 25କୁ 10ରେ ଗୁଣିଲେ 250, ତାହେଲେ ଯଦି 9ରେ ଗୁଣୁଛେ ତାହେଲେ ହେଉଛି କେତେ 225, ତାହେଲେ 25 9 ହେଲା 225। ତାହେଲେ 225 ଏଠି ଦେଖ ପଏଣ୍ଟ କୋଉଠି ଲାଗିଛି ନା 9 ପାଖରେ, 9ରୁ ଗୋଟେ ଛାଡ଼ିକି ପଏଣ୍ଟ ଲାଗିଛି। ତାହେଲେ ଆମେ ଏଠି କ'ଣ କରିବା ନା ପଏଣ୍ଟ ବି 22.5 ହେଇଯିବ, ତାହେଲେ ଗୋଟେ ନମ୍ବର ଛାଡ଼ିକି ପଏଣ୍ଟ ଦେଇଦେବା। ତାହେଲେ ଏଠି କେତେ ହେଇଗଲା ନା 22.5। ତାହେଲେ କରେକ୍ଟ ଆନ୍ସର ହେଲା ସି 22.5। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା one bottle of acid of 30% concentration and another bottle has 40% concentration. A bottle is filled with 9 part of the first bottle and 8 part of the second bottle. ତା ମାନେ ସେ କହୁଛି କି ଏଠି କ'ଣ ତାହେଲେ ଦୁଇଟା ବଟଲ ଅଛି, ସେ ଦୁଇଟା ବଟଲରୁ ଏସିଡ୍ ଆମେ ଯଦି ଦେଖିବା ଗୋଟେ ଥରେ 30%ର ଏସିଡ୍ ଅଛି ଆଉ ଗୋଟେ ଥରେ 40%ର ଏସିଡ୍ ଅଛି। ତ ତାକୁ ଯେତେବେଳେ ଆମେ ଆଉ ଗୋଟେ ବଟଲକୁ ନେଉଛେ ସେଥିରେ ସେ କ'ଣ ଦେଖିଲା, କହିଲା କି ଆମର ଫାଷ୍ଟ ବଟଲର 9 ପାର୍ଟ କ'ଣ ହେଉଛି ନା ଯାଉଛି ସେ ବଟଲକୁ, ଆଉ ସେକେଣ୍ଡ ବଟଲର 8 ପାର୍ଟ କ'ଣ ହେଉଛି ନା ଆମେ ସେଇ ବଟଲରେ ଉଜାଡ଼ୁଛେ। ତାମାନେ ଯେଉଁ ତୃତୀୟ ନମ୍ବର ବଟଲଟା ରହୁଛି ସେଥିରେ ବଟଲ ଏ ବଟଲ ବି ର ଦୁଇଟା ଯାକର କ'ଣ ହେଉଛି ନା ପରସେଣ୍ଟେଜ ଆସିକି ଏଠି ମିଶୁଛି। ତାମାନେ ଆମେ ଏମିତି କହିପାରିବା ନା ନାହିଁ ଯେ କ'ଣ ନା ଯେ ଆମେ କହିଲେ କି ଏ ମାନେ ଫାଷ୍ଟ ବଟଲର 9 ପାର୍ଟ, ତାହେଲେ 9 ପାର୍ଟରେ 30% କ'ଣ ହେଲା ନା ଆମର କନସେନ୍ଟ୍ରେଟ୍ ଯେଉଁ ରହିଥିଲା 30% କ'ଣ ହେବ ଆଡ଼୍ ହେବ ଫାଷ୍ଟ ଯେଉଁ ତୃତୀୟ ନମ୍ବର ବଟଲରେ, ପ୍ଲସ୍ ଯଦି ଆମେ ଦେଖିବା ସେକେଣ୍ଡ ବଟଲରେ କେତେ ନା 8 ପାର୍ଟ, ତାହେଲେ 8 ଇଣ୍ଟୁ କେତେ ଯଦି ଆମେ ଦେଖିବା 40%। ତାହେଲେ ଏ ସବୁତକ ଟୋଟାଲ ପାର୍ଟ ହେଉଛି କେତେଟା ନା 17ଟା ଟୋଟାଲ ପାର୍ଟ, କାରଣ ଫାଷ୍ଟ ପାର୍ଟର 9ଟା, ସେକେଣ୍ଡ ପାର୍ଟର 8ଟା, ତାହେଲେ ଟୋଟାଲ ପାର୍ଟ ହେଇଗଲା କେତେ ସେ ବଟଲର 17 ପାର୍ଟ। ତ ଏତିକି ଯଦି ଆମେ ଦେଖିବା ୟାକୁ ଯଦି ଆମେ ସଲ୍ୟୁସନ୍ କରି ସଲ୍ଭ କରିବା ତାହେଲେ ଆମେ ଆମର ଆନ୍ସର ପାଇଯିବା। ତାହେଲେ କ'ଣ ଏଥିରେ ଦେଖିବା, ଯଦି ଏଠି ଦେଖିବା 9 3 27, ତାହେଲେ ହେଇଗଲା କେତେ 270 ପ୍ଲସ୍ ୟାକୁ ଯଦି କରିବା 8 ଚଉ 32, 320 ଡିଭାଇଡେଡ଼ ବାଇ 17। ତାହେଲେ ଆମେ ଯଦି ଦେଖିବା ଏଠି ହେଲା କେତେ 0କୁ 0, ଦେନ୍ ତାପରେ 7 2 9, ଏ ଦୁଇଟାକୁ ଯଦି ଆମେ ମିଶାଇବା 7 2 9, ଦେନ୍ 3 2 5, 590 ବାଇ 17। ତାହେଲେ ୟାକୁ ଯଦି ଆମେ କାଟିବା 17 ତିରି ହେଉଛି 51, ସବୁଥିରେ 3 ଲାଗିଯାଇଛି ତ ଆମକୁ କ'ଣ କମ୍ପ୍ଲିଟଲି ବାହାର କରିବାକୁ ପଡ଼ିବ। 17 ତିରି 51, ତାପରେ ହେଲା 8 0, ତାହେଲେ 80, 80 ହେଲେ ଆମର ହେଇଯାଉଛି କେତେ 17 ଚଉ, 17 ଚଉ ହେଉଛି କେତେ, 17 ଚଉ ହେଉଛି କେତେ ନା 68, 68 ଆଉ ରହିଗଲା କେତେ ନା ବଳିଗଲା କେତେ 12, 12 ରହିଲେ ହେବନି, ତାହେଲେ ପଏଣ୍ଟ ପଡ଼ିଲା, ତାହେଲେ 120, 120 ହେଲେ 34, ଦେଖ 34.7 ହେଇଯାଉଛି, 120 ପାଇଁ ହେଲା 7। ତାହେଲେ ଏଠି ଆମେ ଯଦି ଦେଖିବା 34.7 ଗୋଟେ ଥର ଅଛି ବି, ତାହେଲେ ଏହାର କରେକ୍ଟ ଆନ୍ସର ହେଲା ବି।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, କହିଲା due to the decrease in staff strength in a factory, the production decreased by 40%. By percentage should be working hours be increased to restore the original product. ତାହେଲେ ଏଠି ସେ କହୁଛି ଆମର କ'ଣ କୁହାହେଲା, ଗୋଟେ ଫ୍ୟାକ୍ଟ୍ରିରେ, ପ୍ରଡକ୍ସନ୍ ଫ୍ୟାକ୍ଟ୍ରିରେ ଆମର କ'ଣ କରାଯାଉଛି ନା ୱାର୍କର ମାନଙ୍କୁ 40% ୱାର୍କର ମାନଙ୍କୁ ଡିକ୍ରିଜ୍ କରାଗଲା। ତାମାନେ 40% ୱାର୍କରଙ୍କୁ ଆମର କ'ଣ କଲେ ନା କାଢ଼ିଦେଲେ ବା ଡିକ୍ରିଜ୍ କରାଗଲା। କହିଲା ତ production decrease by 40%, ତାହେଲେ ଡିକ୍ରିଜ୍ କରାଗଲା। ତାହେଲେ ସେଠି କହିଲା କି ତାହେଲେ ୱାର୍କିଂ ଆୱାର ଆମେ କେତେ ବଢ଼େଇଦେବା ଯାହାଫଳରେ କି ଆମ ପ୍ରଡକ୍ସନ୍ ଲେବୁଲ୍ କ'ଣ ସେମ୍ ଲେବୁଲ୍ ହେବ। ତାହେଲେ ଆମେ ଏକୁ କେମିତି କରିବା? ତାହେଲେ ଆମେ ନର୍ମାଲି ଯଦି ଦେଖିବା, ଯଦି ଏଠି କହିବା 40%, 40% ମାନେ ହେଉଛି କ'ଣ ନା 40% ମାନେ ହେଉଛି ଆମେ ଯଦି କହିବା କ'ଣ ନା 40/100। 40% ମାନେ ହେଲା 40/100। ତାହେଲେ 0କୁ 0 କଟିଲା, 2ରେ କାଟିଲେ 2, 2ରେ କାଟିଲେ 5। ତାମାନେ ଆମେ କହିପାରିବା 40% ମିନ୍ସ ହେଉଛି 2/5। ତାହେଲେ 2/5 ମାନେ ହେଲା କ'ଣ, ଆମ ଫ୍ୟାକ୍ଟ୍ରିରେ ଫାଷ୍ଟ ଆମର ଲାଗୁଥିଲେ କେତେ ନା 5 ଜଣ ଲୋକ ଲାଗୁଥିଲେ, ବର୍ତ୍ତମାନ 2 ଜଣ କମିଆ ହେଇଗଲେ, 40% ରିଡ୍ୟୁସ୍ ହେଇଗଲେ। ତାହେଲେ ବର୍ତ୍ତମାନ ଲୋକ ଆଉ କେତେ ଜଣ ଲାଗିଛନ୍ତି ନା 3 ଜଣ। ତାମାନେ ମୁଁ ଏକୁ ଏମିତି ଲେଖିପାରିବି ନା ନାହିଁ ଯେ କ'ଣ ନା ଯଦି ଆମେ କହିବା କି 40%କୁ ମୁଁ ଲେଖିଦେଲି କ'ଣ ଏଠି 2/5, that means ହେଉଛି ଆମର ଯଦି ଦେଖିବା ଗୋଟେ ହେଲା ଅରିଜିନାଲ, ଗୋଟେ ହେଲା ତମର ନ୍ୟୁ। ତାହେଲେ ଅରିଜିନାଲ ଯଦି ଆମେ ଦେଖିବା ଏଠି ଲେବର, ତାପରେ ହେଲା ୱାର୍କିଂ ଆୱାର ଲେବର। ତାହେଲେ ଲେବର ହେଲେ କେତେ ନା ଲେବର ଫାଷ୍ଟ ଥିଲେ କେତେ ନା ଅରିଜିନାଲ ଥିଲେ 5, ତାହେଲେ 5 ଥିଲେ। ଲେବର କ'ଣ ହେଇଗଲେ ନା କମି ହେଇଗଲେ, 2 କମି ହେଇଗଲେ। ତାହେଲେ ନ୍ୟୁ ଲେବର ବର୍ତ୍ତମାନ କେତେ ଲାଗିଛନ୍ତି ନା 2 ଲାଗିଛନ୍ତି ଯଦି ଆମେ ତାକୁ ରେସିଓରେ ଦେଖିବା। ତାପରେ ଯଦି ଆମେ ଦେଖିବା ୱାର୍କିଂ ଆୱାର, ଦେଖ ମନେ ରଖ ସବୁବେଳେ ପାଇଁ ପ୍ରଡକ୍ସନରେ ଯଦି ଲେବର କମୁଛି ତାହେଲେ ୱାର୍କିଂ ଆୱାର ଆମକୁ ବଢ଼ାଇବାକୁ ପଡ଼ିବ, ପ୍ରଡକ୍ସନ ଯଦି ସେମ୍ ରହୁଛି। ସେଠି କହିଲା ନା ସେମ୍ ଲେବୁଲ୍ ଅଫ୍ ପ୍ରଡକ୍ସନକୁ ଆମେ ଯଦି ଟଚ୍ କରିବା ତାହେଲେ ପ୍ରଡକ୍ସନ ଏଠି ସେମ୍ ଅଛି, ଯଦି ପ୍ରଡକ୍ସନ ସେମ୍ ଅଛି ତାହେଲେ ଲେବର ଯଦି କମୁଛନ୍ତି ତାହେଲେ ୱାର୍କିଂ ଆୱାର ବଢ଼ାଇବାକୁ ପଡ଼ିବ, ଯଦି ଲେବର ବଢ଼ୁଛନ୍ତି ତାହେଲେ ୱାର୍କିଂ ଆୱାର କମିବ। ତାହା ମାନେ ଏଠି ୱାର୍କିଂ ଆୱାର କ'ଣ ହେବ ସବୁବେଳେ ପାଇଁ ମନେ ରଖ ଲେବରର ଅପୋଜିଟ୍ ହେବ। ଯେତେବେଳେ ପ୍ରଡକ୍ସନ ସେମ୍ ରହୁଛି ସେତେବେଳେ ୱାର୍କିଂ ଆୱାର ଲେବରର ସବୁବେଳେ ଅପୋଜିଟ୍ ହେବ। ତାହେଲେ ତା ମାନେ କ'ଣ ହେଇଯିବ ନା ୱାର୍କିଂ ଆୱାର ହେଇଯିବ 3:5। ତା ମାନେ ଆମେ ଏଠୁ କ'ଣ ଜାଣିଲେ ୱାର୍କିଂ ପ୍ରଡକ୍ସନ ଆମେ ଯଦି କହିବା କେତେ ହେଲା ନା 1:1, ତାମାନେ ପ୍ରଡକ୍ସନ ଲେବୁଲ ସେମ୍ ଅଛି। ତାମାନେ ୱାର୍କିଂ ଆୱାର ଆମର କ'ଣ ଏଠି ହେଲା ନା 3 ଥିଲା ହେଇଗଲା କେତେ ନା 5, କେତେ ବଢ଼ିଲା ନା 2 ବଢ଼ିଲା। କେତେ ଉପରେ ବଢ଼ିଲା ନା 3 ଉପରେ ବଢ଼ିଲା, କାରଣ 3 ଥିଲା ଅରିଜିନାଲ, 3 ଥିଲା 3ରୁ 5 ହେଲା, ତାହେଲେ 2 ବଢ଼ିଲା କେତେରୁ ନା 3ରୁ, ତାହେଲେ କେତେ ପରସେଣ୍ଟ ଇଏ ନା ଇଣ୍ଟୁ 100। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ଆମେ ପାଇଯିବା କେତେ ନା 66 whole 2/3 percentage। ତ ୟାକୁ କୁହାଗଲା ଆମର କ'ଣ ନା ତାହେଲେ କେତେ ପରସେଣ୍ଟ ଟୋଟାଲ ଆମର ଯଦି ବୃଦ୍ଧି ହେଇଛି ନା 66 whole 2/3%। Next question କହୁଛି ହେଲା express the fraction 1/6 in terms of percentage। ତାମାନେ ଫ୍ରାକ୍ସନକୁ ପରସେଣ୍ଟେଜ କରିବା। ତ ମୁଁ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କି ଫ୍ରାକ୍ସନରୁ ଯେତେବେଳେ ଆମେ ପରସେଣ୍ଟେଜ କରିବା ସେତେବେଳେ ଆମେ ସିମ୍ପଲ ଭାବେ କ'ଣ କରିବା ନା ଇଣ୍ଟୁ କରିବା, 100 ଇଣ୍ଟୁ କରିବା ଯେତେବେଳେ ଆମେ ଫ୍ରାକ୍ସନରୁ କରିବା। ତାହେଲେ 1/6ରେ ଆମେ କ'ଣ କରିବା ପରସେଣ୍ଟେଜ କରିବା ପାଇଁ ଆମକୁ ନା 100 ମଲ୍ଟିପ୍ଲାଏ କରିଦେବା। ଯଦି ପରସେଣ୍ଟେଜରୁ ଫ୍ରାକ୍ସନ କରିବା ତାହେଲେ 100 ଡିଭାଇଡ଼ କରିଦେବା। ତାହେଲେ ଫ୍ରାକ୍ସନରୁ ପରସେଣ୍ଟେଜ କରୁଛେ ଇଣ୍ଟୁ ମଲ୍ଟିପ୍ଲାଏ କଲେ ତାହେଲେ ଆମେ ଏଠି ଦେଖିବା 2ରେ କାଟିଲେ 3, 2ରେ କାଟିଲେ ଏଠି କେତେ ହେଲା ନା 50, ତାହେଲେ 50/3, 50/3କୁ ଆମେ ଯଦି କ'ଣ କରିବା ସଲ୍ଭ କରିବା ତାହେଲେ ଆମର କେତେ ହେଇଯିବ ନା 16 ତିରି 48, 2 ବଳିଲା, ତାହେଲେ 16 whole 2/3 percentage। ତାହେଲେ ଏହାର କରେକ୍ଟ ଆନ୍ସର ହେଇଗଲା କ'ଣ ନା ସି ହେଲା ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି ହେଲା express ₹2.25 as a percentage of 50। ତାମାନେ 50ର 2 ଟଙ୍କା 25 ପଇସା କେତେ ପରସେଣ୍ଟ ବୋଲି ପଚାରୁଛି। ତାହେଲେ 2 ଟଙ୍କା 25 ପଇସା ଯେଉଁଟାର ଭ୍ୟାଲ୍ୟୁ ପଚାରିଛି ତାହାକୁ ଆମେ କ'ଣ କରିବା ନା ଉପରେ ରଖିବା, ତ ଟୋଟାଲ ଭ୍ୟାଲ୍ୟୁକୁ ଆମେ ତଳେ ରଖିବା ଇଣ୍ଟୁ 100। ତାହେଲେ ଏଠି ଆମେ ଦେଖିବା ଯେତେବେଳେ ଆମେ କ'ଣ କରୁଛେ ନା ଆମର ପଏଣ୍ଟକୁ ଏଠି ଯଦି ଉଠେଇବା ତାହେଲେ ତଳେ ଦୁଇଟା ଜିରୋ ଲାଗିଯିବ, କାହିଁକି ନା ଏଠି ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି ବୋଲି। ତ ସେଥିପାଇଁ ଆମେ କ'ଣ କରିବା ନା ତଳେ ଦୁଇଟା ଡିଜିଟ୍ ଲଗେଇଦେଲେ। ତାପରେ ଆମେ ଦେଖିବା କ'ଣ ନା ଦୁଇଟା ଡବଲ ଜିରୋ ଡବଲ ଜିରୋ ଏଠି କଟିଗଲା। କଟିଗଲା ପରେ ଯଦି ଆମେ ଦେଖିବା ୟାକୁ ଯଦି 5ରେ କାଟିବା ହେଇଗଲା 10, ୟାକୁ ଯଦି ଆମେ 5ରେ କାଟିବା ତାହେଲେ 5 20, ରହିଲା କେତେ 2 5 5 5 25 45। ତାହେଲେ ଆମେ ଯଦି ଦେଖିବା 45/10 ତାହେଲେ ହେଇଗଲା କେତେ ନା 4.5। ତାକୁ ଯଦି ଆମେ ସଲ୍ଭ କଲେ ହେଲା କେତେ ନା 4.5। ତାହେଲେ ଏହାର କରେକ୍ଟ ଆନ୍ସର ହେଲା କ'ଣ ନା ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ହେଲା 22% of Profit is to be paid as a tax. If the tax paid is rupees 693, then find the profit. ତାହେଲେ ପ୍ରଫିଟ୍ ପରସେଣ୍ଟ, ପ୍ରଫିଟ୍ ଟୋଟାଲ କେତେ ବୋଲି ସେ ପଚାରୁଛି। ତାମାନେ ଏଠି ସେ କହୁଛି କ'ଣ? ତାହେଲେ ଆମେ ଯଦି 22% of profit, ତାହେଲେ ପ୍ରଫିଟ୍ର ଯଦି 22% କ'ଣ କରୁଛେ ନା ଟ୍ୟାକ୍ସ ହିସାବରେ ପେ କରୁଛେ, ତ ଏଠି ଆମେ ଦେଖିବା ତାହେଲେ ଟୋଟାଲ ଆମେ ଯଦି ପେ କରିଛେ କେତେ ନା 693 ଟଙ୍କା। ତାମାନେ କୋଉଠି ନା କୋଉଠି ଆମେ ଜାଣୁଛେ 693 ଟଙ୍କାଟା, 693 ଟଙ୍କାଟା ଆମର କେତେ ପରସେଣ୍ଟର ଭ୍ୟାଲୁ ନା 22%ର ଭ୍ୟାଲୁ। କାହିଁକି ନା ସେ କହିଲା 22% of profit is to be paid as tax. ତାହେଲେ ଟ୍ୟାକ୍ସ କେତେ ଦିଆଯାଇଛି ନା 639। ତାହେଲେ 639ଟା ହେଉଛି 22%ର ମାନ। ତାହେଲେ 22%ର ମାନ। ତାହେଲେ ଆମକୁ ପଚାରିଛି ସେ 100% କେତେ, ଆମର 100% ପ୍ରଫିଟ୍ କେତେ ହେଇଛି। ତାହେଲେ ପରସେଣ୍ଟେଜକୁ ପରସେଣ୍ଟେଜ କଟିଲା। ଯଦି ଆମେ ଦେଖିବା ୟାକୁ 2ରେ କାଟିବା 11, ୟାକୁ ଯଦି ଆମେ 2ରେ କାଟିବା ତାହେଲେ ହେଲା କେତେ 50। ଯଦି ଆମେ ୟାକୁ 11ରେ କାଟିବା 1166, ବଳିଲା କେତେ 3, 11 3 33। ତାହେଲେ 63କୁ 50ରେ ମଲ୍ଟିପ୍ଲାଏ କରିବା। ତାହେଲେ 63କୁ ଯଦି ଆମେ 50ରେ ମଲ୍ଟିପ୍ଲାଏ କରିବା ତାହେଲେ ଆମେ ଏମିତି କରିବା, 5କୁ 3 ମଲ୍ଟିପ୍ଲାଏ କଲେ 5 3 15, 5 ରଖିନେଲା 1, 5କୁ 6ରେ ମଲ୍ଟିପ୍ଲାଏ କଲେ 530, 1 31, 31, ଏଠି ଯେହେତୁ 0 ଲାଗିଛି ଲାଷ୍ଟକୁ ତାହେଲେ 0 ଲାଗିଦେଲା, ତାହେଲେ 3150 ହେଲା ଏହାର କରେକ୍ଟ ଆନ୍ସର। ତାହେଲେ ଏହାର କରେକ୍ଟ ଆନ୍ସର ହେଉଛି ଡି ହେଲା କରେକ୍ଟ ଆନ୍ସର। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ହେଲା while on journey by road a man cover 78% of the total distance, the remaining distance is 252 kilometer. ତା ମାନେ ଗୋଟେ ମଣିଷ କେତେ କିଲୋମିଟର କଭର କରିଛି? ଅଲରେଡ଼ି ସେ 78% କଭର କରିଦେଇଛି। ଆଉ କେତେ ପରସେଣ୍ଟ ବଳିଯାଇଛି ନା ଆଉ ତା ମାନେ ବଳିଗଲା କେତେ ପରସେଣ୍ଟ? ଟୋଟାଲ 100% ଯଦି ଆମେ ଡିଷ୍ଟାନ୍ସ କହିବା, ଆଉ ବଳିଗଲା କେତେ ନା 22% ବଳିଗଲା। ତା ମାନେ ସେ ଯେଉଁ ରିମେନିଂ ଡିଷ୍ଟାନ୍ସଟା ହେଉଛି କେତେ? 252 କିଲୋମିଟର। ତା ମାନେ 252 କିଲୋମିଟର କେତେ ପରସେଣ୍ଟର ମାନ ନା 22%ର ମାନ। ତାହା ମାନେ ସେ ଆମକୁ ପଚାରିଛି, କହିଲା find the distance covered by the total of the total distance. ତାହେଲେ ଟୋଟାଲ ଡିଷ୍ଟାନ୍ସ ହେଉଛି କେତେ? 100%। ସେଥିରୁ ଟୋଟାଲ ସିଏ କେତେ ଡିଷ୍ଟାନ୍ସ କଭର କରିଛି ନା 78%। ତାହେଲେ ସେ ପଚାରିଛି 78%ର ମାନ କେତେ। ତାମାନେ ଆମେ ଯଦି ଏଠି କ'ଣ କରିବା ନା ୟାକୁ ଯଦି ଆମେ 2ରେ କାଟିବା ତାହେଲେ ହେଲା 11, ୟାକୁ ଯଦି 2ରେ କାଟିବା ତାହେଲେ ଏଠି ହେଉଛି କ'ଣ ନା 2 କେ 2, 2 ଦୁଣେ 4, 1 ବଳିଗଲା 12, 212, ତାହେଲେ 126 ଇଣ୍ଟୁ 78, ତାହେଲେ 126 78ରେ ମଲ୍ଟିପ୍ଲାଏ କଲେ ହେଉଛି ଆମେ ଦେଖିବା ଯାହା ହେବ ତାକୁ 11 କାଟିବା, ତାହେଲେ 848, 8 ହେଲା 4, 8 10, 8 16, 16 4, 20, 16 ହେଲା 2, 8 8 2 10, ତାପରେ ହେଲା 742, ହେଲା 4, 7 14, 14 4 18, 8 ହେଲା 1, 7 7 1 8, ତାହେଲେ 8 ତାହେଲେ ହେଲା କେତେ ନା 8 8 ହେଲା, ତାପରେ 2, ତାପରେ 8 8 ହେଲା 8 9, ତାହେଲେ 9828। ତାହେଲେ 9828କୁ ଆମେ କ'ଣ କରିବା, 9828କୁ ଆମେ କ'ଣ କରିବା ନା 11ରେ ଡିଭାଇଡ଼ କରିବା। ତାହେଲେ 11 ଡିଭାଇଡ଼ କଲେ 11 ଅଷ୍ଟା ଏଠି ହେଇଗଲା କେତେ ନା 88, ତାହେଲେ ବଳିଲା କେତେ ନା 10, ଏଠି ହେଲା 2, ତାପରେ ପୁଣି କ'ଣ କରିପାରିବ ନା 11 ନୂଆ, 11 ନୂଆ 99, ତାହେଲେ ବଳିଗଲା କେତେ ନା 3, ପୁଣି 8 ଏଠି ଓହ୍ଲେଇଲା, ତାହେଲେ କ'ଣ କରିପାରିବ ନା 11 3, ତାହେଲେ 893, 893 କେଉଁଥିରେ ଅଛି ନା କେବଳ ଗୋଟିଏ ଅପସନ୍ ଅଛି ସି, ସି ହେଉଛି କରେକ୍ଟ ଆନ୍ସର। ତ ୟା ପରେ ଯଦି ତାକୁ ଡିଭାଇଡ଼ କରିବା ବାହାରିବ କେତେ 893.45 ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା Sairam score 98% in English, if the maximum marks is 25, find the number of the mark he score. ତାମାନେ ସେ କହୁଛି ଟୋଟାଲ ମାର୍କ ହେଉଛି 25, ସେଥିରୁ ସାଇରାମ କେତେ ପରସେଣ୍ଟ ରଖିଛି ନା 98% ଇଂଲିଶରେ ସେ ରଖିଛି। ତାହେଲେ ତାର ଟୋଟାଲ ମାର୍କ କେତେ ବୋଲି ସେ ପଚାରୁଛି, ମାନେ ତ ମାର୍କ ହି ସ୍କୋର ମାନେ ଟୋଟାଲ ସେ କେତେ ମାର୍କ ରଖିଛି ବୋଲି ପଚାରୁଛି। ତାମାନେ ସେଠି ହେଉଛି କ'ଣ ଏଠି ପଚାରିଛି, କହିଲା ମ୍ୟାକ୍ସିମମ୍ ମାର୍କ ହେଉଛି କେତେ ନା 25। ତାମାନେ 25 ହେଉଛି କେତେ ପରସେଣ୍ଟର ଭ୍ୟାଲୁ ନା 100%ର ଭ୍ୟାଲୁ। ତାହେଲେ ସେ ଆମକୁ ପଚାରିଛି ସେ କେତେ ପରସେଣ୍ଟ ରଖିଛି ନା 98% ରଖିଛି, ତାହେଲେ 98%ର ଭ୍ୟାଲୁ କେତେ ପଚାରିଛି। ତାହେଲେ ଆମେ ଯଦି ଦେଖିବା ୟାକୁ 25ରେ କାଟିବା ହେଲା 4, ୟାକୁ ଯଦି 4ରେ କାଟିବା 4 ଦୁଣେ 8, ଏ ବଳିଗଲା କେତେ 1 18, ତାପରେ 4 ଚଉ 16, ପଏଣ୍ଟ ପଡ଼ିଲା 0, 16ରେ 2 ପଡ଼ିଲା 0, ତାହେଲେ 24.5। ତାହେଲେ କରେକ୍ଟ ଆନ୍ସର ହେଉଛି ଡି 24.5। ନେକ୍ସଟ କ୍ୱେଶ୍ଚିନ୍ କହିଲା 7 liter of milk was used to making some sweet out of the 12 liter of he purchased. ତାମାନେ ଟୋଟାଲ ତା ପାଖରେ 12 ଲିଟରର କ'ଣ ଥିଲା ନା ମିଲ୍କ ଥିଲା, ସେଥିରୁ 7 ଲିଟରର ମିଲ୍କ କ'ଣ ହେଲା ୟୁଜ୍ ହେଲା ମିଠା କାମ ପାଇଁ। ହେଲା find the percentage of milk left, ତାମାନେ ଆଉ ତା ପାଖରେ କେତେ ବଳିଗଲା ବୋଲି ସେ ପଚାରୁଛି। ତାମାନେ 12 ଲିଟର ଥିଲା, ସେଥିରୁ 7 ଲିଟର ୟୁଜ୍ ହେଇଗଲା, ତାହେଲେ ବଳିଗଲା କେତେ ନା 5 ଲିଟର। ତାହେଲେ ଏଇ 5 ଲିଟର କେତେ ପରସେଣ୍ଟ ବୋଲି ପଚାରୁଛି। କାହାର ନା 12, ଟୋଟାଲ 12 ଲିଟରର 5 ଲିଟରଟା କେତେ ପରସେଣ୍ଟ? ତାମାନେ 5 ଲିଟର କେତେ ପରସେଣ୍ଟ, ଯାହାର ଭ୍ୟାଲ୍ୟୁ ପଚାରିଛି ତାକୁ ଉପରେ ରଖିବା। କେତେ ପରସେଣ୍ଟରୁ ନା 12 ପରସେଣ୍ଟରୁ, ତାହେଲେ ଟୋଟାଲ ହେଉଛି କେତେ? 100%। ତାହେଲେ ଆମେ ଯଦି ଦେଖିବା, ୟାକୁ ଯଦି ଆମେ 2ରେ କାଟିବା ତାହେଲେ କେତେ? 2ରେ କାଟିଲେ କି 4ରେ କାଟିଦେବା, 4ରେ କାଟିଲେ ହେଇଗଲା କେତେ ନା 3, ୟାକୁ 4ରେ କାଟିଲେ ହେଇଗଲା କେତେ ନା 25। 25 ହେଇଗଲେ 25 ତିରି 50, 25 ପଞ୍ଚା, ସରି 25 ତିରି ନୁହେଁ, 25 ପଞ୍ଚା, 25 ପଞ୍ଚା ହେଲା 125 ବାଇ 3। ତାହେଲେ ଆମେ ଯଦି ଦେଖିବା 3ରେ କାଟିବାକୁ 4 ତିରି 12 ହେଇଗଲା କେତେ, ବଳିଲା କେତେ 5, ତାହେଲେ 3 କେ 3 ରହିଲା କେତେ 2, 2 ବାଇ 3, ତାହେଲେ 41.2 ବାଇ 3 ହେଉଛି ଏହାର କରେକ୍ଟ ଆନ୍ସର। ତାହେଲେ 41.2 ବାଇ 3% ହେଉଛି ଏହାର କରେକ୍ଟ ଆନ୍ସର। ତାହେଲେ ଏ ହେଲା ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା what percent is rupees 90 of rupees 270? ତାହେଲେ 270ର 90 କେତେ ପରସେଣ୍ଟ ବୋଲି ପଚାରୁଛି। ତାହେଲେ 90 କେତେ ପରସେଣ୍ଟ ବୋଲି ପଚାରିଛି, ତାହେଲେ ଉପରେ ରଖିବା। ତାହେଲେ 270ର ଟୋଟାଲଟାକୁ ଆମେ ତଳେ ରଖିବା ଇଣ୍ଟୁ 100%। କେତେ ପରସେଣ୍ଟେଜ ବାହାର କରିବା ପାଇଁ ଦେଇଛି ନା, ତାହେଲେ 100। ତାହେଲେ ଆମେ ଯଦି ଦେଖିବା ଏଠି 0କୁ 0 କଟିଲା, 9ରେ କାଟିଲେ ହେଲା କେତେ 3, ତାହେଲେ 100 ବାଇ 3, 100 ବାଇ 3କୁ ଆମେ ଯଦି କାଟିବା ତାହେଲେ ହେଉଛି କେତେ 33.1 by 3 percentage, or we can say that 33.33 percentage। ତାହେଲେ ଏଠି ଅପସନରେ କ'ଣ ଅଛି ନା ସି ହେଉଛି ଏହାର କରେକ୍ଟ ଆନ୍ସର, 33.1 by 3%। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓରେ କିଛି ଡାଉଟ୍ ଅଛି ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you.